Welcome dear friends, good morning. ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି ମନ୍ଦିର ଯିବା ପାଇଁ। ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମନ୍ଦିର ଯିବା ପାଇଁ ସମସ୍ତେ ବି ରେଡ଼ି ହେଇଯାଇଥିବେ। ଚାଲନ୍ତୁ ଏବେ ମନ୍ଦିର ଯିବା। ମନ୍ଦିର ଯିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଆଜିର ଭିଡ଼ିଓଟି ସମସ୍ତେ ଦେଖିବେ। ଆଜି ଦିନରେ ମୁଁ କ'ଣ କରୁଛି, କେମିତି ମୋର ଆଜିର ଦିନ କଟୁଛି, ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ତ ତା ଆଗରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ମନ୍ଦିର ଯିବା। ମନ୍ଦିରରେ ମୁଁ କ'ଣ କରୁଛି, କେମିତି କ'ଣ ହେଉଛି, ସବୁ ଆପଣମାନଙ୍କ ସେୟାର କରିବି। ମିଶିକି ଯିବା, ଆସନ୍ତୁ ମନ୍ଦିର। ବର୍ତ୍ତମାନ ଆମେ ମନ୍ଦିର ବାହାରି ଗଲୁ, ଆସିକି ପହଞ୍ଚି ଯାଇଛୁ ସିଟି ସ୍କୁଲ ସାମ୍ନାରେ। ବେଶୀ ସ୍କୁଲ, ସିଟି ସ୍କୁଲ ଆମର ଏଠି ଅଛି। ଆଉ ସମସ୍ତେ ମନ୍ଦିର ବାହାରି ଗଲେଣି। ଆଉ ଦେଖିନିଅନ୍ତୁ, ଆମ ଝିଅ ମନ୍ଦିର ବାହାରିଛନ୍ତି, ଥାଳି ଧରିକି ପୁରା ରେଡ଼ି ହେଇକି ଠିଆ ହେଇ ପଡ଼ିଛନ୍ତି। ଆଉ ଏପଟେ ତ ଦୋକାନରେ ଗହଳି ହେଇଗଲାଣି, ଯେହେତୁ ଯାହାର ଯାହା ଦରକାର ସକାଳୁ କିଣିବା ପାଇଁ ଗହଳି ହେଇଗଲାଣି। ତ ଯାଉଛୁ ମନ୍ଦିର ଠିକ ଗଲେ ଆପଣମାନଙ୍କ ସହିତ କଥା ହେବି। ମନ୍ଦିରରୁ କିଏ କିଏ ବି ପୂଜା କରିକି ଫେରି ଆସିଲେଣି। ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ପୂଜା କରିବା। ପୂଜା କରିସାରିଲେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଗହଳି ତ ଲାଗିଗଲାଣି ଏବେ। ତ ସମୟ ହେଲା 7ଟା, ଏବେ ଏତେ ଗହଳି ହେଇଗଲାଣି, ଆହୁରି ବି ଗହଳି ହେଇଯିବେ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମନ୍ଦିର ବି ଗହଳି ହେବାକୁ ଲାଗିଲାଣି। ପୂଜା ଚାଲିଛି, ଏପଟେ ଦୀପ ଲଗାଉଛନ୍ତି।
ଏଇଟା ବି ଜଗନ୍ନାଥ।
ଆଜି ଆମର ଏଠି ଲାଇନ୍ର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଅନ୍ଧାର, ମନ୍ଦିର ଭିତର କିଛି ବି ଦେଖାଯାଉନି। ଆଉ ବହୁତ ଗହଳି ପାଇଁ ମନ୍ଦିର ବାହାରେ ପୂଜା ହେଉଛି, ଆପଣମାନେ ଦେଖି ନିଅନ୍ତୁ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ପୂଜା ଚାଲିଛି। ଆମର ପୂଜା ସରିଗଲା, ବର୍ତ୍ତମାନ ମୁଁ ପାର୍ବତୀ ମନ୍ଦିର ଯିବା ପାଇଁ ବାହାରୁଛି। ପାର୍ବତୀ ମନ୍ଦିର ଫ୍ରଣ୍ଟରେ ଅଛି। ଯେହେତୁ ଆସିଛେ ମନ୍ଦିର, ତ ମାଆଙ୍କ ଦର୍ଶନ କରିକି ଟିକେ ଯିବା। ଆଉ ମୋ କୁନି ଲିସୁ ଦେଖି ନିଅନ୍ତୁ କେମିତି ବୁଲୁଛି। ସେ ଯେତେବେଳେ ବି ମନ୍ଦିର ଆସେ, ଏମିତି ହିଁ ଦୁଷ୍ଟାମି କରେ। ଚାଲ। ବର୍ତ୍ତମାନ ଅଛି ହନୁମାନ ମନ୍ଦିର ଫ୍ରଣ୍ଟରେ। ଦେଖି ନିଅନ୍ତୁ, ଏଇଟା ହେଉଛି ଆମର ଶିବ ମନ୍ଦିର।
ସେପଟେ ଯେହେତୁ ପୂଜା ହେଉଛି, ଏପଟେ ଏତେ କିଛି ନାହାନ୍ତି, ଗହଳି ହେଇନାହାନ୍ତି, କାରଣ ଆଜି ତ ସାବିତ୍ରୀ ପାଇଁ ସାବିତ୍ରୀ ମନ୍ଦିରରେ ଗହଳି। ବଜରଙ୍ଗବାଲି। ଆମର ସରିଗଲା, ଆମେ ଯାଉଛୁ ଏବେ ଘରକୁ। ବର୍ତ୍ତମାନ ଅଛୁ ତାରିଣୀ ମନ୍ଦିର ଫ୍ରଣ୍ଟରେ। ଆପଣମାନେ ବି ଆସନ୍ତୁ, ତାରିଣୀ ମନ୍ଦିର ଦେଖିବେ, ଅମୃତେଶ୍ୱର ମନ୍ଦିର ଦେଖିବେ। ସବୁ ଏଇଠି ଗୋଟେ ମାନେ ଜାଗାକୁ ଆସିଲେ ସବୁ ମନ୍ଦିର ଦେଖିପାରିବେ। ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଏବେ ଆସିକି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି ମୁଁ ଶାଢ଼ୀ ପିନ୍ଧି ସାରିଲିଣି ଆଉ ଭୋଗ ବି ଖାଇସାରିଲିଣି। ତ ଆଉ କ'ଣ କରିବି, ଏବେ ଯାଉଛି କ'ଣ ରୋଷେଇ ହେବ ସେଇଟା ଦେଖିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆଜି କ'ଣ ଦେଖାହେଉଛି, କେମିତି ଦେଖାହେଉଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖି ନିଅନ୍ତୁ ମୋ ଚୁଡ଼ି। ଆପଣମାନେ ତ ଜାଣିଛନ୍ତି କି ମୋତେ ରେଡ଼୍ କଲର୍ ବହୁତ ହିଁ ଭଲ ଲାଗେ, ଆଉ ରେଡ଼୍ କଲର୍ ଶାଢ଼ୀ ବି ଆଣିଛି, ରେଡ଼୍ ଆଉ ଗ୍ରୀନ୍ ଦୁଇଟା ମିଶା ଅଛି। ତ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବି ଅଲଗା ଏକ ବ୍ଲଗ୍ରେ। ଚାଲନ୍ତୁ ଏବେ କ'ଣ ରୋଷେଇ କରିବା। ଆଜିର ନୂଆ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଅପେକ୍ଷା କରିଛି ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ନଡ଼ିଆ କୋରେଇ ଦେଇଛି ଆଉ କଦଳୀ, ତା ସହିତ ଆମ୍ବ ଆଉ ସେଉ, କମଳା ସବୁ ମିଶେଇକି ପଣା କରିଦେବି। ଶୋଷ ଲାଗିଲାଣି ବହୁତ ଜୋରେ। ଆପଣମାନେ କ'ଣ ଖାଇଲେଣି? ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ଆପଣମାନଙ୍କୁ ତ କହିଛି କି ମୁଁ ଏମିତି କିଛି ବି ଖାଏନି, ସାବିତ୍ରୀ ଅମାବାସ୍ୟାରେ କିଛି ବି ଖାଏନି, ଖାଲି ପଣା ସାରିକି ରୁହେ। ତ ମୁଁ ପଣା କରିବି ଆଉ ଦହି କ୍ଷୀର ଏଇଟା ମିଶେଇକି ସବୁ ପଣା କରିଦେବି। ଆଉ ପଣା କରିଦେଇକି ପିଇଦେବା, ତାପରେ ଟିକେ ଶାନ୍ତି ଲାଗିବ। ଏମିତି ତ ମୋତେ ବହୁତ ହି ଭୋକ, ମାନେ ଗାଧେଇ ସାରିଲା ପରେ ମୁଁ କେବେ ରହିପାରେନି। ଚା ହଉ କି ପାଣି ହଉ କିଛି ବି ତ ପିଇଦିଏ, କିନ୍ତୁ ଆଜି ତ ପୂଜା ସାରିକି ଆସିଛି। ପୂଜା ସାରିକି ଆସିକି ଛୁଆ ପାଇଁ ଟିଫିନ୍ ବନା ହେଲା, ତା ପାଇଁ ସିମିଆ ହେଲା, ସେ ଖାଇଲା। ଆଉ ଯାଉଛି ପଣା କରିବି, ପଣା କଲେ ପିଇବା। ଆଉ ପିଇ ସାରିଲେ ତାପରେ ଟିକେ ଶାନ୍ତି ଲାଗିବ। ଏମିତି ବି ଆପଣମାନଙ୍କ ସହିତ ମୁଁ ରହିଲେ ମୋତେ କେବେ ଭୋକ ଲାଗେନି। ଯଦି ଏମିତି ଭାବୁଛି ଆପଣମାନେ ମୋ ସହିତ ଦିନ ଯାକ ରହିଥିବେ, ତାହେଲେ ମୁଁ ଦିନ ଯାକ ବି ଏମିତି ଆପଣମାନଙ୍କ ସହିତ ଗପୁଥିବି, କାରଣ ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କ ପାଇଁ ମୁଁ ମାନେ କ୍ୟାମେରା ସାମ୍ନାରେ ରହିବାକୁ କେବେ ବି ମାନେ କିଛି ମୋତେ ଲାଗିବନି। ତ ସେଥିପାଇଁ ଭାବୁଛି ଆପଣମାନଙ୍କ ସହିତ ମୁଁ ଯଦି ଦିନ ଯାକ ବି ରୁହେ, ତାହେଲେ ମୋତେ କିଛି ବି କଷ୍ଟ ଲାଗିବନି। ଆଉ ଚିନି ପକାଇଦେବା। ଆଉ କ'ଣ, ଲୁଣ। ଲୁଣ ମୁଁ ଗୋଟେ ଜାଗାକୁ ବାହାର କରେନି, କାରଣ ଶୁଙ୍ଖୁଡ଼ି ଫୁଙ୍ଖୁଡ଼ି ହେଇଯିବ, ସେଥିପାଇଁ ଏଥିରେ ରଖିଛି। ଆଉ ଥଣ୍ଡା ପାଣି। ଅମାବାସ୍ୟାରେ ଆପଣମାନେ କ'ଣ ଖାଆନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଜାଣିଛି ଯେ ଖାଲି ଫଳ ଖାଇକି ରୁହନ୍ତି ଆଉ ପଣା ବି ପିଅନ୍ତି। ସେ ଶାଗୁ ହଉ କି ଛେନା କଦଳୀ ହଉ, କିଛି ବି ଏମିତି ପଣା କରିକି ନଡ଼ିଆ, କଦଳୀ, ଛେନା, କ୍ଷୀର କି ନହେଲେ ଜୁସ୍ କରିକି ପିଇବ, ଏମିତି କରିକି ଇଏ କରନ୍ତି, କିନ୍ତୁ ମୁଁ ସେ ପଣା ଖାଲି ପିଏ ଆଉ ଏମିତି ଫଳ ଖାଏ, କିନ୍ତୁ ଆଉ କିଛି ମୁଁ ଖାଏନି ଅମାବାସ୍ୟାରେ। ସ୍ପେଶାଲି ବର୍ଷରେ ଥରଟେ ଏମିତି ରୁହେ। ଆଉ ତାପରେ ମଙ୍ଗଳବାର, ବୈଶାଖ ମଙ୍ଗଳବାର, ମାନେ କାଷ୍ଠା ମଙ୍ଗଳବାର ପୁରା ସେଇଟା ମୁଁ କରେ। ସେଇଟା କରେ କହିଲେ ତ ମାନେ ସରିଲାଣି ମୋର 15 ବର୍ଷ ପୁରା କଲି ମଙ୍ଗଳବାର। ଆଉ ସେଇଟା ମୁଁ ପୁରା କାଷ୍ଠା ପୁରା କରୁଥିଲି। ଆଉ ଯାଇକି ମୋ ବାପାଙ୍କ ଘରଟି ମୁଁ କରେ। ପଣା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆଉ ଶୋଷ ବି ବହୁତ ଜୋର ଲାଗିଲାଣି। ଦେଖି ନିଅନ୍ତୁ, ଦହି, କ୍ଷୀର, ନଡ଼ିଆ, କଦଳୀ, ଆମ୍ବ, ସପୁରୀ, ସବୁ ସବୁ ଫଳ ପକେଇକି ପଣା କରିନେଇଛି। ତ ପଣା ପିଇଦେବା, ଆସନ୍ତୁ ଆପଣମାନେ ବି ପଣା ପିଇବେ। ବହୁତ ଜୋର ଶୋଷ ଲାଗିଲାଣି। ସାବିତ୍ରୀ ଅମାବାସ୍ୟାରେ ମୁଁ ପଣା ସ୍ପେଶାଲ କରେ। ଆଉ ଏମିତି ତ ପଣା ହୁଏ, ପଣା ସଂକ୍ରାନ୍ତିରେ ବି ପଣା ତିଆରି ହୁଏ। ହ୍ୟାଲୋ ଫ୍ରେଣ୍ଡ, ଦେଖି ନିଅନ୍ତୁ, ଆମେ ଖାଇ ପିଇ ସାରି ବସି ଯାଇଛୁ। ଆଉ ଆମର ଘରେ ସବୁ କ'ଣ ଖାଇବା ହେଇଛି ପଚାରିବା। ଝିଅ, ଆଜି କ'ଣ ଖାଇଛ?
ସିମିଆ।
ସିମିଆ ଖାଇଛନ୍ତି। ଆପଣମାନେ ତ ଜାଣିଛନ୍ତି କି ଆଜି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟାରେ ଆମର ଲେଡ଼ିଜ୍ ମାନେ ଏତେ କିଛି ଖାଆନ୍ତିନି, କାରଣ ଜାଣିଥିବେ ଯଦି ସ୍ୱାମୀ ପାଇଁ ଉପାସ ରଖିବାକୁ ଅଛି ତ ପୁରା ନିଷ୍ଠାର ସହିତ, କାଷ୍ଠାର ସହିତ ବ୍ରତ କରନ୍ତୁ, ନହେଲେ ଏମିତି କାହିଁକି କରିବା କି ଅରୁଆ ଖାଉଛନ୍ତି କି ପରଟା ଖାଉଛନ୍ତି, ଏସବୁ ଖାଇବାର ମାନେ ବ୍ରତର କିଛି ମାନେ ହିଁ ନାହିଁ। ତେଣୁକରି ମୁଁ ଭାବୁଛି ଯେ ଆମେ ଯଦି କାଷ୍ଠା କରିବା ତାହେଲେ ବହୁତ ବଢ଼ିଆ। ତ ଆମେ ଆମ ଘରେ ଆଜି ସମସ୍ତେ ହିଁ ସେ ପଣା କରିକି ପିଇଛୁ ଆଉ କିଏ ସିମିଆ ଖାଇଛନ୍ତି। ତ ଏମିତି ହିଁ ଆଜି ଆମର ଦିନ କଟିବ, କିଏ ଫଳ ଖାଇକି ରହିବେ। ତ ଆଜିର ଦିନ ଏମିତି ଏମିତି କଟୁ, ଆପଣମାନେ ବି ଏମିତି କାଟନ୍ତୁ। ମୁଁ ଆଶା କରୁଛି ଆପଣମାନେ ନିହାତି ଆପଣମାନଙ୍କର ପତିଦେବଙ୍କ ପାଇଁ ଆଜି ସାବିତ୍ରୀ। Hello dear friends, welcome my channel. ଆଶା କରୁଛି ଆପଣମାନେ ପୁରା ଆଜି ମଜା ମଜା ମସ୍ତି କରୁଥିବେ। ତ ମୋର ବି ସବୁ କାମ ସରିଗଲା। ସବୁ କାମ ସରିଲା ପରେ ଆଉ ଦେଖି ନିଅନ୍ତୁ, ତ ଫୁଲ ଗୁନ୍ଥା ସରିଛି। ଆଜି ବହୁତ କମ୍ କମ୍ ଅଛି, କାରଣ ଆଜି ଯେହେତୁ ମନ୍ଦିର ଯାଇଥିଲୁ, ସେଠି ଫୁଲ ନେଇଯାଇଥିଲୁ, ଘରେ ବି ଫୁଲ ଦେଇଥିଲୁ। ଆଉ ତାପରେ ଦୁଇଟା ମାଳ ବନା ହେଲା, ଦୁଇଟା ଗଜରା ବନା ହେଲା, ବନେଇକି ଲଗେଇ ଦେଇଛି। ତ ମୋତେ ଭଲ ତ ଲାଗେ, ଆପଣମାନେ ସମସ୍ତେ ଜାଣିଛନ୍ତି ମୋତେ ଗଜରା ଲଗାଇବା ପାଇଁ ବହୁତ ହିଁ ଭଲ ଲାଗେ। ଆଉ ଲଗେଇ ସାରିଛି, ଦେଖି ନିଅନ୍ତୁ କେମିତି ଦେଖାଯାଉଛି। ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ ମୁଁ ସବୁବେଳେ ଅପେକ୍ଷା କରିଛି। ତ କ'ଣ କହିବି, ବହୁତ ଝାଳ ବୋହୁଛି, ବହୁତ ସାରା ଝାଳ ବହୁତ ଗରମ ହେଉଛି ବହୁତ ଆଜି। କାଲି ତ ରାତିରେ ବହୁତ ହିଁ ବର୍ଷା ହେଇଛି ଆମ ଏଠି। ଆଉ ରାତି 1ଟାରୁ ପୁରା ବର୍ଷା ହେଲା, ସକାଳ ମାନେ 5ଟା ଯାଏ ବର୍ଷା ହେଉଥିଲା। ତାପରେ ଯାହା ବି ହଉ, ମନ୍ଦିର ଗଲାବେଳକୁ ବର୍ଷା ଛାଡ଼ିଗଲା, ମନ୍ଦିର ଗଲୁ। ଯାହା ଯାହା ହେଲା ସବୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ବ୍ଲଗ୍ଟି କେମିତି ଲାଗୁଛି, କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେତିକି ଭଲ ପାଇବା ଦେବେ ଯେତିକି ଭଲ ପାଇବା ଆଗରୁ ଦେଉଥିଲେ। ମୁଁ ବି ସେତିକି ଭଲ ପାଇବା ଦେବି ଆପଣମାନଙ୍କୁ। ଆପଣମାନଙ୍କୁ ଯେତିକି ଭଲ ପାଇବା ଦେଉଥିଲି ତାଠୁ ଅଧିକ ଭଲ ପାଇବା ଦେବି। ଆପଣମାନେ ସେମିତି ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣଙ୍କୁ ସପୋର୍ଟ କରିବି। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କର ରିତୁଦିକୁ ସେତିକି ଭଲ ପାଇବା ଦିଅନ୍ତୁ, ମୁଁ ବି ସେତିକି ଭଲ ପାଇବା ଦେବି ଆପଣମାନଙ୍କୁ, ତାଠୁ ଅଧିକ ଭଲ ପାଇବା ଦେବି। ଆପଣମାନେ ଯେତେବେଳେ ରିତୁଦି ଡାକି ଦିଅନ୍ତି, ସତ କହୁଛି, ମୋତେ ବହୁତ ହିଁ ବଢ଼ିଆ ଲାଗେ। ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଅଫ୍ କରିବା। ତ ପୁଣି ଦେଖା ହେବି ଅଲଗା ଏକ ବ୍ଲଗ୍ରେ। ରହୁଛି, ନମସ୍କାର, tata, bye bye, love you all, thank you.